70 ବର୍ଷ ହେବ ସ୍କୁଲର ମାଟି ମାଡ଼ି ନାହାନ୍ତି ପିଲା। ବାଟବଣା ହେଉଛି ସର୍ବଶିକ୍ଷା ଅଭିଯାନ। ହେଲେ ଚଳିତ ବର୍ଷ 6 ଜଣ ପିଲା ସ୍କୁଲରେ ନାଁ ଲେଖାଇଛନ୍ତି। ନକ୍ସଲ ପ୍ରବଣ ତଥା ଅପହଞ୍ଚ ଇଲାକା କଳାହାଣ୍ଡି ଜିଲ୍ଲା ତ୍ରିଲୋଚନପୁର ପଞ୍ଚାୟତ ଥୁଆପାଡ଼ି ଗ୍ରାମରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ଆମର ସେ ସରକାର କାହାକେ ସୁବିଧା କରୁଛି, କାହାକେ ନାହିଁ ଆଜ୍ଞା। ଯେ ଆମର ଏଇ ପିଲାମାନେ କେନେ ସ୍କୁଲକେ ଯାଇ ନାଇଁ ପାରବାର୍ କି କିଛି ନାହିଁ, ସେଟା ଏକା ମୁଇଁ କହୁଛି ଆଜ୍ଞା ପ୍ରଭୁ। ଆର୍ ଏଇ ଯେନ୍ ଏଇଟା 100 କି 150 ବର୍ଷ ବି ହେଲେନେ, ତାପରେ ଆମେ ବି ତ ଆର୍ ଏବେ ମରବାର ଟାଇମ୍ ବି ନାଇଁ ନା, ତାପରେ କିଛି ଆମକେ ମିଲବାର ନାହିଁ। ପିଲାମାନେ ପଢ଼ବା ପାଇଁ କେନେ ସ୍କୁଲ ଗୋଟେ ଆମକେ ମିଲବାର ନାହିଁ। ଏଟା ଏକା ସରକାର ବୋଲେ କାହାକେ ସୁବିଧା କରୁଛି, କାହାକେ ନାଇଁ କରବାର।
ତେବେ ଏ ଘଟଣା ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, କ'ଣ ବ୍ୟତିକ୍ରମ ରହିଗଲା କି ଏହି ଗାଁର ପିଲାମାନେ ଆଜି ଯାଏଁ ସ୍କୁଲ ମାଟି ମାଡ଼ି ନାହାନ୍ତି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ହେଲା ତ୍ରିଲୋଚନପୁର ପଞ୍ଚାୟତ। ସେଠି ବହୁତ ଗୁଡିଏ ଗ୍ରାମ ଅଛି, ଯୋଉ ଗ୍ରାମର କୁ ଯୋଜନା, ସରକାରୀ ଯୋଜନା ଆଦୌ ପହଞ୍ଚି ପାରିନି। ଯୋଜନା କହିବାକୁ ଗଲେ ସାତ ସପନ। ଏବଂ ସେଠି ଯୋଉ ଆମେ ଯୋଉ ଗାଁ କଥା ଦେଖିଥିଲୁ, ସେଇ ଗାଁରେ ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ବି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇନଥିବା ଗାଁ ଲୋକ ପ୍ରକାଶ କରିଥିଲେ। ସେ ଗାଁ ଦୁର୍ଗମ ଅଞ୍ଚଳ ଭିତରେ ରହିଛି ଏବଂ ଯୋଉ ଅମ୍ବାଗୁଡା 3 କିଲୋମିଟର ଦୂରରେ ସ୍କୁଲ ରହିଛି, ସେଇ ଜାଗାରୁ ବି କେବେ ସଚେତନତା କରାଯାଇନି ଯେ ସେ ସ୍କୁଲର ଛାତ୍ର, ସେ ଗାଁର ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ। କହିବାକୁ ଗଲେ ସେଠି ନା ଅଙ୍ଗନବାଡି ଯାଉଛି, ନା ଆଶା ଦିଦି ଯାଉଛନ୍ତି, ନା କୌଣସି ସରକାରୀ ଅଧିକାରୀ ଯାଉଛନ୍ତି, ନା କିଛି ଯୋଜନା ପହଞ୍ଚୁଛି। ତ ମୋଟାମୋଟି କହିବାକୁ ଗଲେ ସେ ଗାଁ ଗୋଟେ ଆଦିବାସୀ ବହୁଳ ଏଇ ଗାଁଟି ପୁରା ବନ ଜଙ୍ଗଲ ଭିତରେ ଏବଂ ଦୁର୍ଗମ ଅଞ୍ଚଳରେ ରହିଛି ଏବଂ ଯାହାଫଳରେ ଏମାନେ ଯୋଉ ସରକାରୀ ଯୋଜନା ପହଞ୍ଚି ପାରୁନି ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ ସେମାନେ ସେତେଟା ସଚେତନତା ନୁହନ୍ତି ଏବଂ ଯାହା ଶିକ୍ଷା ବ୍ୟବସ୍ଥା ସେ ପହଞ୍ଚି ପାରୁନି, ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରୁନାହାନ୍ତି।
ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ଖବର କି ଓଡ଼ିଶାରେ ଏଭଳି ଗାଁ କଳାହାଣ୍ଡିରେ ରହିଛି, ନକ୍ସଲ ପ୍ରବଣ ଗାଁ, ଯେଉଁଠି ପିଲାମାନେ ଆଜି ଯାଏଁ ସ୍କୁଲ ମାଟି ମାଡ଼ି ନାହାନ୍ତି। ଅପେକ୍ଷା ରହିବ, ପ୍ରଶାସନ ନଜର ଏହା ଉପରେ ପଡ଼ିବ। ଆଗାମୀ ଦିନରେ ଛାତ୍ରଛାତ୍ରୀ, ଅଭିଭାବକମାନେ ସଚେତନ ହେବେ ଓ ପିଲାମାନଙ୍କୁ ଶିକ୍ଷା ଲାଭ ପାଇଁ ସ୍କୁଲକୁ ପଠାଇବେ। ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସୂଚନା ପାଇଁ।